ଆପଣମାନେ ଜାଣୁଛନ୍ତି ଯେ ଖରାଦିନ ଆସିଲାଣି, ମାର୍ଚ୍ଚ ଠୁ ଆରମ୍ଭ ହେବ ପ୍ରଚୁର ଖରା। ଏ ବର୍ଷ ଯେମିତି ଜଙ୍ଗଲରେ ନିଆଁ ନ ଲାଗିବ, ଏ ଯେଉଁ ଟେମ୍ପରେଚର ବଢ଼ୁଛି, ଆମେ ଗାଁ ଲୋକମାନଙ୍କୁ ସଚେତନ କରାଉଛୁ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ସେମାନଙ୍କର ଯେଉଁ ଚାଷ ଜମି ଅଛି, କପା କରୁଛନ୍ତି, କାନ୍ଦୁଲ କରୁଛନ୍ତି, ଧାନ ଜମି କରିଛନ୍ତି, ସେଥିରେ ସେମାନେ ନିଆଁ ଲଗାଇବେ, ଜମି ସଫା କରିବା ପାଇଁ ନିଆଁ ଲଗାଇବେ। କିନ୍ତୁ ଆମେ ଯଦି ଗୋଟେ ସିଷ୍ଟମେଟିକାଲି କାମ କରିବା, ତାହେଲେ ଆମର ଯେଉଁ ଟେମ୍ପରେଚର ରେଜ୍ ହେଉଛି, ବଢ଼ୁଛି, ସେଟା ଟିକେ ଆମେ କଣ୍ଟ୍ରୋଲ କରିପାରିବା। ସେଇ ଉଦ୍ଦେଶ୍ୟରେ ଆମେ ସଚେତନତା ରାଲି କରୁଛୁ। ବିଫୋର ଏମାନଙ୍କୁ, ଲୋକମାନଙ୍କୁ ଆଗୁଆ ସୂଚନା ଦେବା ପାଇଁ ଆମେ ଆଜି ଗୋଟେ ବାଇକ୍ ରାଲି କରିଥିଲୁ ମୁକୁନ୍ଦପୁର ସେକ୍ସନରେ। ସେଠି ଆମେ ପ୍ରାୟ 6-7ଟା ଗାଁ ବୁଲିଲୁ। ଆଜି ଯେହେତୁ ମୁକୁନ୍ଦପୁର ହାଟକୁ ପ୍ରାୟ 5000 6000 ଲୋକ ଆସନ୍ତି, ସେଥିପାଇଁ ସେଠି ଗୋଟେ ଆମେ ପଥପ୍ରାନ୍ତ ନୃତ୍ୟ ନାଟିକା ମାଧ୍ୟମରେ ସ୍କୁଲ ପିଲାମାନଙ୍କୁ ଏବାର ଧରିକି ଆମେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଚେଷ୍ଟା କଲୁ। ଆମେ ଭାବୁଛୁ କିଛି ଆମେ ଫଳପ୍ରଦ ହବୁ, ଲୋକ କିଛି ବୁଝିବେ, କାରଣ ଗଲା ବର୍ଷର ଗରମ ସମସ୍ତେ ଅନୁଭବ କରିଛନ୍ତି। ଏ ବର୍ଷ ତ ଏଇଟା ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ହେଲା, ବାଇକ୍ ରାଲି କଲୁ ଆମେ, ନୃତ୍ୟ ଗୀତ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଇଲୁ। ଆଗରୁ ମିଟିଂ କରୁଥିଲୁ, ଏବେ ପ୍ରତି ଗାଁରେ ଆମେ ମିଟିଂ କରୁଛୁ, କିନ୍ତୁ ଏ ପ୍ରକାର ସଚେତନତା ରାଲି ଏ ନୃତ୍ୟ ଗୀତ ମାଧ୍ୟମରେ ନଥିଲା। LED TV ଆମେ ଗାଁ ଗାଁରେ ବୁଲଉଛୁ, ଏଇ ନୃତ୍ୟ ଗୀତ ମାଧ୍ୟମରେ କରୁଛୁ। ଆଗକୁ ନୂଆ ନୂଆ କାର୍ଯ୍ୟକ୍ରମ ବି ଆମେ କରିବୁ। ଆଉ ମାତ୍ର ଆମ ପାଖରେ ମାସେ ଟାଇମ୍ ଅଛି। ସେ ମାସେ ଭିତରେ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଗାଁ ଆମେ କଭର କରିବୁ, ଟଚ୍ କରିବୁ, ସମସ୍ତଙ୍କୁ ସଚେତନ ଯେମିତି ହେଇପାରିବେ। ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଯେତେ ପ୍ରଚୁର ଭାବରେ ହବ, ଆମେ ପ୍ରଚୁର ଭାବରେ କରୁଛୁ। ଏ ଜଙ୍ଗଲ ନିଆଁ ତ ଲାଗୁଛି, ସମସ୍ତେ ଦେଖୁଛନ୍ତି, ପ୍ରତିବର୍ଷ ଲାଗୁଛି। ଆମେ ଚେଷ୍ଟା କରୁଛୁ ଯେତେ ଜଙ୍ଗଲ ନିଆଁ କମ୍ ଆସିବ ସେତେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।